ଅପା, ମୁଁ ତମ ଫେଭରେଟ୍ ଉପମା ଘୁଗୁନି ତିଆରି କରିଛି, ଆସ ଟିକେ ଖାଇଦିଅ।
ଚାଲ ଆୟୁଷ, ଆମର ମିଟିଂ ଯିବାର ଅଛି, ଲେଟ୍ ହେଲାଣି।
ଆଜି ପ୍ରକାଶ ଘରକୁ ଆସିଛି, ତମେ ମାନେ ଲଞ୍ଚ ସମୟରେ ଘରେ ଖାଇବାକୁ ଆସିବ, ହେଲା?
ଆଜ୍ଞା।
Bye Akash, bye Ayush.
Bye ମା।
ଲିପିକା, ମୋର ନା ତତେ ଗୋଟେ ଜରୁରୀ କଥା କହିବାର ଅଛି।
ଆଜ୍ଞା ମା, କୁହନ୍ତୁ।
ବହୁତ ଦିନରୁ ମୋ ସାଙ୍ଗମାନେ ଘରକୁ ଆସିବା ପାଇଁ କହୁଛନ୍ତି, ଆଉ ମୁଁ ଆଜି ଯାଏଁ ତାଙ୍କୁ ବାହାନା କରି ଆସୁଛି। ଆଉ ଏଥର ସେମାନେ ଜିଦ୍ ଧରି ବସିଛନ୍ତି, ଆଉ ମୁଁ ବୁଝିପାରୁଛି ଲିପିକା, ଏବେ ତୋର ଆଉ ବର୍ଷା ଭିତରେ ଯାହା ସବୁ ଚାଲିଛି, ଏଇ ସମୟରେ ସେମାନଙ୍କୁ ଡାକିବା ଜମାରୁ ବି ଉଚିତ ନୁହେଁ। ହେଲେ ଏଥର ମୁଁ ଆଉ ସେମାନଙ୍କୁ ମନା କରିପାରିଲିନି।
ନାଇଁ ମା, ମନା କରିବା କିଛି ବି ଦରକାର ନାହିଁ, ଆପଣ ସେମାନଙ୍କୁ ଡାକି ଦିଅନ୍ତୁ। ଇନଫ୍ୟାକ୍ଟ ଆପଣଙ୍କୁ ଯଦି କିଛି ସ୍ପେଶାଲ ଖାଇବା ତିଆରି କରିବାର ଅଛି ତାହେଲେ ମୋତେ କୁହନ୍ତୁ, ମୁଁ ତିଆରି କରିଦେବି।
ସତରେ ଲିପିକା, ତୁ କେତେ ବୁଦ୍ଧିମାନ। ଆଚ୍ଛା, ତୁ ଅଙ୍ଗାର ବିରିୟାନୀ ବନେଇବା ଜାଣିଛୁ? ମୋ ସାଙ୍ଗମାନଙ୍କୁ ସେଇଟା ବହୁତ ପସନ୍ଦ, ଆଉ ସେମାନେ ସେଇଟା ହିଁ ଖାଇବାକୁ କହିଛନ୍ତି।
ଅଙ୍ଗାର ବିରିୟାନୀ ସେଇଟା ତ ମୋ ବାବାଙ୍କୁ ବହୁତ ପସନ୍ଦ, ଆଉ ସେଇଟା ମୁଁ ମାଆଙ୍କୁ ବନେଇବାରେ 2-3 ଥର ଦେଖିଛି, ସେଇଥିପାଇଁ ମୋର ଟିକେ ଆଇଡ଼ିଆ ଅଛି। ମୁଁ ଇଣ୍ଟରନେଟ୍ରେ ପୁରା ରେସିପି ଦେଖି ବନେଇଦେବି।
ଆଚ୍ଛା, ତାହେଲେ ଠିକ୍ ଅଛି, ତୁ ଯାଇକି ଖାଇବା ତିଆରି କର, ମୁଁ ସେମାନଙ୍କୁ ଆସିବା ପାଇଁ କହିଦେଉଛି।
ଆଜ୍ଞା।
ଅଭିନନ୍ଦନ ମା, ଏ ଘରୁ ଲିପିକାକୁ ବାହାର କରିବା ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ଅଙ୍ଗାର ବିରିୟାନୀର ସେ କୋଇଲାର ନିଆଁ ଲିପିକାର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେବ। ଆରେ ତମମାନେ ଠିଆ ହେଇକି ରହିଲ କାହିଁକି? ବସ ବସ।
ପ୍ରତିଭା, ମୁହଁ ଦେଖା ବିଧିରେ ତୋ ବୋହୂ ହାତର ଝାଲମୁଢ଼ି ଖାଇବା ପରେ ଏବେ ଅଙ୍ଗାରା ବିରିୟାନୀ ଖାଇବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ହଉ ଠିକ୍ ଅଛି, ତମମାନେ ବସିଥାଅ, ମୁଁ ଯାଇକି ଦେଖିକି ଆସୁଛି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ତୁ ଏଥିରେ କୋଇଲାର ଧୂଆଁ ଦେଇଛୁ ତ?
ହଁ ମା, ସେଇଟା ହିଁ ଏବେ କରିବାକୁ ଯାଉଥିଲି।
ବହୁତ ବଢ଼ିଆ। ଲିପିକା, ତୁ ନିଜେ କହୁଥିଲୁ ନା ତୋ ବାପାଙ୍କୁ ଏ ବିରିୟାନୀ ବହୁତ ପସନ୍ଦ?
ହଁ।
ତାହେଲେ ତୁ ଗୋଟେ କାମ କର, ରାଜୁ ହାତରେ ଟିଫିନରେ କିଛି ବିରିୟାନୀ ତୋ ବାପାଙ୍କ ଅଫିସକୁ ପଠେଇଦେ।
ନାଇଁ ମା, କିଛି ଦରକାର ନାହିଁ।
ଏମିତି କେମିତି ଦରକାର ନାହିଁ? ଆରେ ସେ ବି ତ ଜାଣିବା ଦରକାର ତାଙ୍କ ଝିଅ କେତେ ବଢ଼ିଆ ଖାଇବା ତିଆରି କରୁଛି। ଯା, ଟିଫିନ ବାହାର କର ଆଉ ବିରିୟାନୀ ପ୍ୟାକ୍ କର।